ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜୋରନ୍ଦା ରେଡିଓ ସେଣ୍ଟର ପାଖରେ ଏକ ବୃଷଭ ଗୁରୁତର ଅବସ୍ଥାରେ ରହିଥିବା ନେଇ ଖବର ଦେଇଥିଲେ ଗନ୍ଦିଆ ବ୍ଲକ ମାରୁତି ସେନା ସମ୍ପାଦକ ସ୍ମୃତିରଞ୍ଜନ ପରିଡ଼ା। ତାଙ୍କର କାନକୁ କେହି ଦୁର୍ବୃତ୍ତ ହାଣି ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ସାମାଜିକ ସଂଗଠନ ମାରୁତି ସେନା ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ସଂଗଠନର ସହ ଉପଦେଷ୍ଟା ମନୋଜ କୁମାର ନାୟକଙ୍କୁ କହିଥିଲେ ଘଟଣାସ୍ଥଳକୁ ଯିବା ପାଇଁ। ତେଣୁ ମନୋଜ ନାୟକ ଏବଂ ଅନ୍ୟ ସଦସ୍ୟମାନେ ଜୋରନ୍ଦାର ପଶୁ ଡାକ୍ତରଙ୍କୁ ସାଙ୍ଗରେ ନେଇ ବୃଷଭଙ୍କ ଚିକିତ୍ସା କରାଇଥିଲେ। ବୃଷଭଙ୍କ କାନରୁ ପ୍ରଚୁର ରକ୍ତସ୍ରାବ ହେବା ସହିତ ମେଞ୍ଚା ମେଞ୍ଚା ପୋକ ହୋଇଯାଇଛନ୍ତି। ଏସବୁ ପୋକକୁ ପଶୁ ଡାକ୍ତର କାଢ଼ିବା ସହିତ ଡ୍ରେସିଂ କରାଇ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ନାୟକ, ତପନ ପରିଡ଼ା, ସୁବ୍ରତ ନାୟକ, ରତିରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ମାରୁତି ସେନା ଜିଲ୍ଲା ସଭାପତି, ଢେଙ୍କାନାଳ। ଆଜି ଆମ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଜୋରନ୍ଦା ଅଞ୍ଚଳରେ ଗୋଟିଏ ବୃଷଭକୁ ଜଣେ କିଏ ଦୁର୍ବୃତ୍ତ ହାଣି ଦେଇଛି, ଯାହାଫଳରେ କି ତାଙ୍କର ପୋକ ହେଇଯାଇଛି କାନ ଏବଂ ଶରୀରରେ ମଧ୍ୟ ଆଘାତ ହେଇଛି। ଆଉ ତେଣୁ ମୋତେ ଗନ୍ଦିଆ ବ୍ଲକର ଆମର ଯିଏ ଅଛନ୍ତି ସମ୍ପାଦକ ସ୍ମୃତିରଞ୍ଜନ ପରିଡ଼ା, ସେ ମୋତେ ଖବର ଦେଲେ। ତତ୍କ୍ଷଣାତ ମୁଁ ସେଠୁ ପଶୁ ଡାକ୍ତରଙ୍କ ସହାୟତାରେ, ବିଶେଷ କରି ଆମର କୋ ଆଡ଼ଭାଇଜର ଯିଏ ଅଛନ୍ତି ମନୋଜ ନାୟକ, ତାଙ୍କୁ ଫୋନ ମାଧ୍ୟମରେ ଜଣେଇଲି ଏବଂ ଜଣେଇକିରି ଆମ ସଦସ୍ୟମାନଙ୍କୁ ପଠେଇ ଆମ ଦ୍ୱାରା ଯାହା ସମ୍ଭବ ସହଯୋଗ ଯେମିତି କରିହେବ, ଅନ୍ୟ ସଦସ୍ୟମାନେ ମଧ୍ୟ ମିଶିକିରି ଯାଇକିରି ପଶୁ ଡାକ୍ତରଙ୍କ ସହାୟତାରେ ଆଜି ବୃଷଭଟିକୁ ଚିକିତ୍ସା କରୁଛନ୍ତି। ଏବଂ ସେଠିକାର ଆମର ଗନ୍ଦିଆ ବ୍ଲକର ସଦସ୍ୟମାନଙ୍କୁ ମୁଁ ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ ସେ ଜାଗାକୁ ଟିକେ ନଜର କରିବାକୁ ଏବଂ ବୃଷଭଙ୍କ ସ୍ୱାସ୍ଥ୍ୟରେ କେମିତି ଅଗ୍ରଗତି ଆସିବ ସେ ଦିଗରେ ଟିକେ ଧ୍ୟାନ ରଖିବାକୁ କହିଛି। ବାରମ୍ବାର ମଧ୍ୟ ପ୍ରତିଦିନ ଚେକଅପ୍ କରିବା ପାଇଁ ମୁଁ ମଧ୍ୟ ତାଙ୍କୁ କହିଛି ଏବଂ ଯଦି ଅତି ଆବଶ୍ୟକତା ପଡ଼େ, ତେବେ ତାଙ୍କୁ ଆମେ ଅନ୍ୟତ୍ର ଦରକାର ପଡ଼ିଲେ କୌଣସି ଗୋଶାଳା ହଉ କିମ୍ବା ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବିଚାର କରୁଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଗୋମାତା ସୁରକ୍ଷିତ ନୁହନ୍ତି, କୌଣସି ବୃଷଭ ହୁଅନ୍ତୁ ପଛିକା। ତେଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିବ ଆମେ କିପରି ଗୋବଂଶକୁ ରକ୍ଷା କରିବା, ଏ ପଶୁଜନ୍ତୁଙ୍କର ସୁରକ୍ଷା କରିବା। କିନ୍ତୁ କୋଉଠି ନା କୋଉଠି ଟିକେ ଆମ ଲୋକ ଟିକେ ସଚେତନ ହେଲେ ଆଗାମୀ ଦିନରେ ଏମାନେ ଟିକେ ସୁରକ୍ଷିତ ରହିପାରିବେ।
ଢେଙ୍କାନାଳ ଜୋରନ୍ଦାରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।